ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଡ଼ିଶାରେ ବିଭିନ୍ନ ପ୍ରକାର ପର୍ବ ପାଳାଯାଇଥାଏ, ଆଉ ଏଇ ପର୍ବ ଭିତରୁ ଆମର ଉତ୍ତର ଓଡ଼ିଶାରେ ଗୋଟିଏ ପର୍ବ ହେଉଛି ଅରାନ୍ଧ ଦିବସ। ସେଇଦିନ ଆମେ ଭାତ ରାନ୍ଧି ପଖାଳିକି ତା ପରଦିନ ସକାଳେ ଥଣ୍ଡା ଜିନିଷ ଖାଇଥାଉ। ଅରାନ୍ଧ ଦିନ ଟୋଟାଲି ଚୁଲି ଲାଗିନଥାଏ, ସେଥିପାଇଁ ରାତିରେ ଆମକୁ ଭାତ ରାନ୍ଧି ପଖାଳିକି ରଖିବାକୁ ହେବ। ଆଉ ଏଇ ଦିବସରେ ଆମେ ସାଧା ପଖାଳ ଆଉ ନଡ଼ିଆ ପଖାଳ ବନେଇଥାଉ। ଏଠି ଦେଖନ୍ତୁ, ପାଣି ଆମର ଗରମ ହେଇଗଲାଣି। ସେଥିରେ ଧୋଇକି ରଖିଥିବା ଏବେ ଚାଉଳକୁ ଆମେ ସେଥିରେ ପକାଇଦେବା। ଏଠି ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଦେଖନ୍ତୁ, ଭାତରେ ଆମର ଫୁଟ ଆସିଲାଣି। ଏହାକୁ ଏବେ ଆମେ ଫୁଟିବା ପାଇଁ ଦେବା। ଗ୍ୟାସ୍କୁ ଏଠି ସିମ୍ କରିଦେବା। ଦେଖନ୍ତୁ, ଭାତ ଆମର ହେଇଗଲାଣି। ଟୋଟାଲି ଏଠି 45 ମିନିଟ୍ ନେଇଛି ଭାତ ବନେଇବା ପାଇଁ। ଏବେ ଦେଖନ୍ତୁ, ଭାତ ଆମର ହେଇସାରିଲାଣି। ଏବେ ଭାତରେ ଅଳ୍ପ ଟିକେ ପେଜ ରଖି ଆଉ ସବୁ ପେଜ ଆମେ ବାହାର କରିଦେବୁ। ଦେଖନ୍ତୁ, ଭାତରେ ପେଜ ଆମେ ବାହାର କରିଦେଇଛେ। ଏବେ ଆମେ ନଡ଼ିଆ ପଖାଳ ପାଇଁ ନରମ ଭାତ ଦରକାର, ସେଥିପାଇଁ ଆମେ ଭିତରୁ ଭାତ ଗୁଡ଼ାକ ନେଇ ନେବୁ, ଯେଉଁଟା ଟିକେ ଅଧିକ ନରମ ହେଇଯାଇଛି। ଭାତକୁ ସାଙ୍ଗେ ସାଙ୍ଗେ ସେଥିରେ ପାଣି ଢାଳିବେ ନାହିଁ, ଟିକେ ଥଣ୍ଡା ହେଲା ପରେ ସେଥିରେ ପାଣି ଢାଳିବେ। ଏହାଦ୍ୱାରା ପଖାଳଟା ଆମର ସଫ୍ଟ ବନିବ। କିନ୍ତୁ ଏଠି ମୁଁ ସାଙ୍ଗେ ସାଙ୍ଗେ ପାଣି ଢାଳି ଦେଇଛି, ଆପଣ ସେଭଳି କରିବେ ନାହିଁ, ପରେ ଢାଳିକି ଭାତକୁ ପଖାଳି ନେବେ। ଏବେ ଦେଖନ୍ତୁ, ନଡ଼ିଆ ପଖାଳ ପାଇଁ ଆମେ ରେଡ଼ି କରିନେଇଛୁ। ଏବେ ନର୍ମାଲ୍ ପଖାଳ ପାଇଁ ଆମେ ପାଣି ଢାଳି ପଖାଳି ନେବୁ। ରାତିରେ ତ ଆମେ ଭାତ ବନେଇକି ପଖାଳି ଦେଲୁ, ସେମିତି ଆମେ ରାତିରେ ସବୁ ପରିବା କାଟି ତରକାରୀ ବି ଆମକୁ ବନେଇକି ରଖିବାକୁ ହେବ, କାହିଁକି ସକାଳେ ତ ଚୁଲି ଲାଗିବ ନାହିଁ। ଆଉ ଚୁଲିକୁ ଏଇ ଦିନରେ ପୂଜା ହେଇଥାଏ, ସେଥିପାଇଁ ଚୁଲି ଲଗାଯାଇନଥାଏ। ଏବେ କଢ଼େଇରେ ଅଳ୍ପ ଟିକେ ସୋରିଷ ତେଲ ପକାଇକି ସେଥିରେ ଅଳ୍ପ ଟିକେ ଜିରା, ସୋରିଷ, କଞ୍ଚା ଲଙ୍କା ଆଉ ସେଥିରେ ଟମାଟୋ, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇ ଏବେ ବନ୍ଧାକୋବିକୁ ଆମେ ଏଥିରେ ଭାଜି ନେବୁ। ଆଉ ପଖାଳ ପାଇଁ ଆଜି ମୁଁ ବିନା ପିଆଜ ରସୁଣରେ ସବୁ ଭଜା ଆଇଟମ୍ ବନେଇବି। ଆଉ ଏଇ ଭିଡ଼ିଓ ମୁଁ ବହୁତ ସର୍ଟକଟ୍ରେ ବନେଇକି ଆପଣମାନଙ୍କୁ ଦେଖେଇବି। ଆଉ ଏଇଥିରୁ ମୁଁ ଅଧିକାଂଶ ଭିଡ଼ିଓ ଆପଣମାନଙ୍କୁ ଆଗରୁ ବନେଇକି ଦେଖେଇଛି। ଏବେ ରାତି 3ଟା ବାଜିଛି, ମୁଁ ଉଠେଇକି ସବୁ ପରିବାପତ୍ର କାଟି ନେଇଛି। ଆଉ ଏଇ ଦିନରେ ସଜନା ଶାଗ ବିଶେଷ କରି ବନାଯାଇଥାଏ। ସନ୍ଧ୍ୟାବେଳରୁ ତରକାରୀ ରାନ୍ଧି ରଖିଲେ ତରକାରୀ ସକାଳ ପର୍ଯ୍ୟନ୍ତ ଖରାପ ହେଇଯାଇଥିବ, ସେଥିପାଇଁ ରାତିରେ ଉଠି ରୋଷେଇ କରିବାକୁ ହେଉଛି। ଦେଖନ୍ତୁ, ମୁଁ ବି ବାଇଗଣ ଭଜା କରିନେବି। ଗ୍ୟାସ୍ ଉପରେ ତାୱା ଟିକେ ବସି ଦେଇଥିଲି, ଗରମ ହେଇଯାଇଥିଲା। ଆଉ ବାଇଗଣରେ ଲୁଣ ହଳଦୀ ଗୋଳେଇକି ୟାକୁ ସିମ୍ରେ ରଖି ମୁଁ ଭାଜି ନେବି। ଦେଖନ୍ତୁ, ଭଜା ଗୁଡ଼ାକ ହେଇଯାଇଥିଲା, ତାକୁ ମୁଁ ଉଲଟେଇ ଦେଇଛି। ଏବେ ୟାକୁ ଆମେ ଜିରା, ଶୁଖିଲା ଲଙ୍କା ଦେଇ ଅଳ୍ପ ଟିକେ ତେଲ ପକାଇକି ଏମିତି ମଝିରେ ଜାଗା ବନେଇକି ଆମେ ଭାଜି ନେବୁ। ଆପଣ ଚାହିଁଲେ ୟାକୁ ପ୍ଲେଟ୍କୁ ବାହାର କରିକି ବି ଜିରା, ଶୁଖିଲା ଲଙ୍କା ଦେଇକି ଭାଜି ପାରିବେ। ଏଠି ଭଜା ହେଇଗଲା। ଏବେ ସେଇ ତାୱାରେ ଆଉ ଟିକେ ତେଲ ପକାଇକି ଏବେ ମୁଁ କଦଳୀକୁ ଭାଜିଦେବି। କଦଳୀକୁ କାଟିକି ମୁଁ ହଳଦୀ ପାଣିରେ ରଖିଥିଲି କଳା ନ ପଡ଼ିବା ପାଇଁ। ସେଥିରେ ହଳଦୀ ଲୁଣ ଏବେ ପକାଇ ଦେଇ ୟାକୁ ଗୋଳେଇକି ଏବେ ସିମ୍ରେ ରଖିଦେବି ଘୋଡ଼େଇକି। ଦେଖନ୍ତୁ, କଦଳୀ ଭଜା ବି ଆମର ହେବାକୁ ଗଲାଣି। ଏବେ ଆମେ ଏହାକୁ ବି ଏମିତି ମଝିରେ ଜାଗା ବନେଇକି ଏବେ ତେଲ ପକାଇକି ସେଥିରେ ଅଳ୍ପ ଟିକେ କଳା ଜିରା, ଜିରା ଆଉ ଶୁଖିଲା ଲଙ୍କା ପକାଇକି ଆମେ ଏହାକୁ ଛୁଙ୍କି ଆଣିବୁ। ଏବେ କଦଳୀ ଭଜା ଆମର ହେଇଗଲାଣି। ଏହାକୁ ବାହାର କରି ସେଇ ତାୱାରେ ଏବେ ଅଳ୍ପ ଟିକେ ତେଲ ପକାଇକି ଆମେ ପୋଟଳକୁ ବି ଭାଜି ଆଣିବୁ। ପୋଟଳକୁ ଦେଖନ୍ତୁ, ଏଠି ମୁଁ ଚୋପା ବାହାର କରି ତା ସେଥିରେ ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି। ଏବେ ଏଥିରେ ଭାଜି ଆଣିବି। ଗ୍ୟାସ୍କୁ ଏଠି ମୁଁ ସିମ୍ରେ ରଖିଛି ଆଉ ଏହାକୁ ଘୋଡ଼େଇକି ରଖିଦେଇଥିଲି। ଏବେ ଦେଖନ୍ତୁ, ଆମର ପୋଟଳ ଭଜା ହେଇଗଲାଣି। ଏହାକୁ ବି ଏମିତି ଆମେ ଶୁଖିଲା ଲଙ୍କା, ଜିରା ଦେଇକି ଭାଜି ଆଣିବୁ। ଏଠି ଦେଖନ୍ତୁ, ପୋଟଳ ଭଜା ବି ଆମର ହେଇଗଲାଣି। ଏବେ ପୋଟଳ ଭଜାକୁ ବାହାର କରି ସେଇ ତାୱାରେ ଅଳ୍ପ ଟିକେ ତେଲ ଦେଇ ଆମେ ଭେଣ୍ଡିକି ବି ଭାଜି ଆଣିବା। ଭେଣ୍ଡିକି ପକାଇ ସାରି ସେଥିରେ ଲୁଣ ହଳଦୀ ପକାଇବା। ନିଜ ସ୍ୱାଦ ଅନୁସାରେ ଆପଣ ଏଠି ଲୁଣ ଦେବେ। ୟାକୁ ଏବେ ଭଲ କରି ଗୋଳେଇକି ମୁଁ ଗୋଟେ ଢାଙ୍କୁଣୀ ବନ୍ଦ କରି ୟାକୁ ସିମ୍ରେ ରଖି ମୁଁ ଭାଜି ଆଣିବି।
ଏଠି ଦେଖନ୍ତୁ, ଭେଣ୍ଡି ଭଜା ଆମ ହେବାକୁ ଗଲାନି। ଏବେ ସେଥିରେ ଅଳ୍ପ ଟିକେ ତେଲ ପକାଇକି ଆମେ ଶୁଖିଲା ଲଙ୍କା, ଜିରା ଦେଇକି ଏହାକୁ ଆମେ ଭାଜି ଆଣିବୁ। ଏଠି ଦେଖନ୍ତୁ, ଭେଣ୍ଡି ଭଜା ହେଇସାରିଛି। ସେଇ ତାୱାରେ ଆମେ ଏବେ ତେଲ ପକାଇକି ବୋଇତାଳୁ କିମ୍ବା ଯେଉଁଟା ଆମେ କଖାରୁ କହୁ, ତାକୁ ଆମେ ଭାଜି ଆଣିବୁ। ଏବେ ସେଥିରେ ଆମେ ହଳଦୀ, ଲୁଣ ପକାଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିବୁ। ଏବେ ଦେଖନ୍ତୁ, ବୋଇତାଳୁ ଭଜା ଆମ ହେବାକୁ ଗଲାଣି। ଏବେ ବି ଏଥିରେ ଆମେ ମଝିରେ ଏମିତି ଜାଗା ବନେଇକି ସେଥିରେ ଏବେ ଶୁଖିଲା ଲଙ୍କା, ଜିରା ପକାଇକି ଆମେ ଭାଜି ଆଣିବୁ। ଏବେ ଏଥିରେ ଆମେ ସ୍ୱାଦ ବଢ଼ିବା ପାଇଁ ଅଳ୍ପ ଟିକେ ଚିନି ପାଉଡ଼ର ପକାଇବା। ଚିନି ପାଉଡ଼ର ପକାଇକି ୟାକୁ ଆମେ ଭଲ କରି ଗୋଳେଇ ସାରି ଗୋଟେ ମିନିଟ୍ ପରେ ଏହାକୁ ବାହାର କରିନେବା। ଏଠି ଦେଖନ୍ତୁ, ଆମର ବୋଇତାଳୁ ଭଜା ହେଇସାରିଛି। ଏହାକୁ ଆମେ ବାହାର କରିନେବା। ବାହାର କରି ସେଇ ତାୱାରେ ଏବେ କାଟିକି ରଖିଥିବା କଲରାକୁ ଭଜା କରିନେବା। କଲରାରେ ଏବେ ହଳଦୀ ଆଉ ଲୁଣ ପକାଇଦେବା। ଲୁଣ ପକାଇ ସାରି ତାକୁ ଭଲ କରି ଗୋଳେଇକି ଆମେ ଗୋଟେ ଢାଙ୍କୁଣୀ ଘୋଡ଼େଇକି ୟାକୁ କିନ୍ତୁ ଆମେ ହାଇ ଫ୍ଲେମ୍ରେ ରଖିବା, କାହିଁକି କଲାକୁ ସିମ୍ରେ ରଖିଲେ କଲରା ସିଝିଯିବ ଆଉ ପିତା ଲାଗିବ। ଏବେ ଦେଖନ୍ତୁ, କଲରା ଭଜା ବି ଆମର ହେଇଗଲାଣି। ଏମିତି ୟାକୁ ମଝିରେ ଜାଗା ବନେଇକି ଆମେ ୟାକୁ ଶୁଖିଲା ଲଙ୍କା, ଜିରା ଦେଇକି ଭାଜି ଆଣିବା। ଏବେ ଦେଖନ୍ତୁ, କଲରା ଭଜା ବି ଆମର ହେଇସାରିଲାଣି। ଏବେ ସେଇ ତାୱାରେ ଅଳ୍ପ ଟିକେ ତେଲ ପକାଇକି ଆମେ ଆଳୁକୁ ବି ଭାଜି ନେବା। ଏବେ ତେଲ ଗରମ ହେବା ମାତ୍ରେ ସେଥିରେ ଶୁଖିଲା ଲଙ୍କା, ଜିରା ଦେଇକି ଆମେ ଆଳୁକୁ ଭାଜି ନେବା। ଏଠି ଆଳୁକୁ ମୁଁ ସରୁ ସରୁ କାଟିକି ତାକୁ ପାଣିରେ ଧୋଇକି ରଖିଥିଲି। ଏବେ ସେଥିରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଆମେ ଭଲ କରି ଗୋଳେଇକି ଗୋଟେ ଘୋଡ଼େଣିରେ ଘୋଡ଼େଇକି ଏହାକୁ ଆମେ ଭାଜି ଆଣିବା। ଏଇଠି ଆଳୁ ଭଜାକୁ ଆମେ ଘୋଡ଼େଇକି ରଖିଥିଲେ। ଏବେ ଢାଙ୍କୁଣୀଟି ଆମେ ବାହାର କରିଦେବା। ଦେଖନ୍ତୁ, ଆଳୁ ଭଜା ଆମର ହେଇଗଲାଣି। ଏବେ ଆଳୁ ଭଜା ହେଇସାରିଲା ପରେ ମେନ୍ ଏବେ ଆମେ ବନେଇବୁ ସଜନା ଶାଗ, ଯେଉଁ ଶାଗଟି ଏହି ପର୍ବରେ ନିହାତି ଜରୁରୀ। ଏବେ କଢ଼େଇଟି ବସି ସେଥିରେ ଅଳ୍ପ ଟିକେ ତେଲ ପକାଇଦେଲି ଆଉ ସେଥିରେ ପଞ୍ଚଫୁଟଣ, 2ଟା ଶୁଖିଲା ଲଙ୍କା ପକାଇକି ଆମେ ଭାଜି ଆଣିବୁ। ଆଉ ସେଥିରେ 2ଟା ତେଜପତ୍ର ପକାଇଲି। ଏବେ ସେଥିରେ ଆମେ କାଟିକି ରଖିଥିବା ଶାଗକୁ ପକାଇଦେବା। ଏଇଠି ଶାଗକୁ ମୁଁ କାଟି ସାରିଲା ପରେ ଧୋଇଛି। ଏବେ ଶାଗରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇ ଆମେ ଏହାକୁ ଭଲ କରି ଗୋଳେଇ ଦେଇକି ଗୋଟେ ଢାଙ୍କୁଣୀରେ ଘୋଡ଼େଇ ଦେବା। ଗ୍ୟାସ୍କୁ ଏଠି ସିମ୍ କରିଦେବା। ଏଇ ଶାଗ ତ ମୁଁ ଆଗରୁ ଆପଣମାନଙ୍କୁ ବନେଇକି ଦେଖେଇଛି, ତେଣୁ ଆପଣମାନେ ନିହାତି ଜାଣିଥିବେ ଶାଗଟି କେମିତି ବନାଯିବ। ଏବେ ଢାଙ୍କୁଣୀଟି ବାହାର କରି ସେଥିରେ ଏବେ ଆମେ ରଖିଥିବା ଚିନି କିମ୍ବା ଚିନି ପାଉଡ଼ର ଟିକେ ପକାଇଦେବା। ନଡ଼ିଆ କୋରା ପକାଇକି ଏହାକୁ ଭଲ କରି ଗୋଳେଇକି ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଠି ଦେଖନ୍ତୁ, ଶାଗ ଭଜା ଆମର ହେଇଗଲାଣି। ଗ୍ୟାସ୍ ମୁଁ ବନ୍ଦ କରିଦେଲି। ଏବେ ଆଉ ଗୋଟେ କଢ଼େଇକି ବସେଇକି ମୁଁ ଏବେ ଆମ୍ବିଳ ବନେଇବି। ଆଗରୁ ବି ଆପଣମାନଙ୍କୁ ପାଣି କଖାରୁ ଆମ୍ବିଳ ବନେଇକି ମୁଁ ଦେଖେଇଛି। ଆଉ ଏଇ ପର୍ବରେ ପାଣି କଖାରୁ ଆମ୍ବିଳ ଖାସ୍ କରି ବନାଯାଇଥାଏ। ପାଣି କଖାରୁ ଆମ୍ବିଳ ଆଉ ସଜନା ଶାଗ ନିହାତି ଜରୁରୀ ଏଇଥିରେ ବନାଯାଇଥାଏ। ଏଥିରେ ଲୁଣ ଆଉ ହଳଦୀ ମୁଁ ଭଲ କରି ଗୋଳେଇକି ଗୋଟେ ଢାଙ୍କୁଣୀରେ ଏହାକୁ ଢାଙ୍କିକି ସିଝିବା ପାଇଁ ରଖିଦେବି। ଦେଖନ୍ତୁ, କଖାରୁ ଏଠି ସିଝି ଯାଇଛି। ସେଥିରେ ଏବେ ପାଣି ଆଉ ଆମ୍ବୁଲକୁ ଦେଇଦେଲି। ଆଉ ସ୍ୱାଦ ଅନୁସାରେ ଏଠି ମୁଁ ଚିନି କିମ୍ବା ଆପଣ ଗୁଡ଼ ବି ଦେଇପାରିବେ। ଆଉ ନଡ଼ିଆ କୋରା ମୁଁ ଏଠି ଗୋଟେ କୁରିକି ନେଇଥିଲି, ତାକୁ ପକାଇଦେଲି। ଆଉ ଚାଉଳକୁ ଭିଜେଇକି ରଖିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାର ଆଣ ବି ସେଥିରେ ମୁଁ ପକାଇଦେଲି। ଆଉ ଆମ୍ବିଳ ହେଇସାରିଲେ ଲାଷ୍ଟରେ ଜିରା ଗୁଣ୍ଡ ପକାଇକି ଆମେ ଘୋଡ଼େଇକି ରଖିଦେବା। ଏବେ ଚାଲନ୍ତୁ, ଆମର ସବୁ ଜିନିଷ ରେଡ଼ି ହେଇଯାଇଛି। ଏବେ ସକାଳେ ଆମେ ଆପଣମାନଙ୍କୁ ପଖାଳ ବାଢ଼ିକି ଦେଖୁଛି। ଏଠି ମୁଁ ସାଧା ପଖାଳ ବାଢ଼ିକି ଆପଣଙ୍କୁ ଦେଖେଇଲି, ଏବେ ନଡ଼ିଆ ପଖାଳ ବାଢ଼ିବି। ନଡ଼ିଆ ପଖାଳ ପାଇଁ ଆପଣମାନଙ୍କୁ କହିଥିଲି ପୁରା ନରମ ଭାତ ହେବା ଦରକାର, ଦେଲେ ସେ ପଖାଳଟି ବଢ଼ିଆ ହେଇଥାଏ। ଆଉ ସେଥିରେ ଟିକେ ପେଜ ରହିଲେ ସେ ପଖାଳଟା ଆହୁରି ଭଲ ହେଇଥାଏ। ପଖାଳ ବାଢ଼ି ସାରିଲା ପରେ ସେଥିରେ ନଡ଼ିଆ କୋରା ମିଶାଇକି ଆମେ ନଡ଼ିଆ ପଖାଳ ବନେଇକି ଖାଇଥାଉ। ପଖାଳ ହାଣ୍ଡିରେ ନଡ଼ିଆ କୋରା ମିଶିକି ରଖାଯାଇନଥାଏ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ସାଧା ପଖାଳ ଆଉ ନଡ଼ିଆ ପଖାଳ ବାଢ଼ି ଦେଇଛି। ଏଠି ଦେଖନ୍ତୁ, ମୁଁ ସବୁ ତରକାରୀ ବନେଇ ସାରିଛି। ଏଇଠି ଦେଖନ୍ତୁ, ଆପଣ ଆଗରେ ସଜେଇକି ମୁଁ ସବୁ ରଖିଛି। ଏଇଠି ଦେଖନ୍ତୁ, ସଜନା ଶାଗ ମୁଁ ଭାଜିଛି, ଆମ୍ବିଳ, କଲରା ଭଜା ଭେଣ୍ଡି ଭଜା ଆଉ ବୋଇତାଳୁ ଭଜା, ପୋଟଳ ଭଜା, ବାଇଗଣ ଭଜା, କଦଳୀ ଭଜା, ଲୁଣ ଦେଇଛି ଏଇଠି ପାଖରେ ପଖାଳରେ ଗୋଳେଇ ଖାଇବା ପାଇଁ, ଆଳୁ ଭଜା ଆଉ ବନ୍ଧାକୋବି ଭଜା। ଦେଖନ୍ତୁ, ଏଠି ସବୁ ଆଇଟମ୍ ମୁଁ ବନେଇକି ଆପଣମାନଙ୍କ ସାମ୍ନାରେ ରଖିଛି ପଖାଳ ସହିତ ଖାଇବା ପାଇଁ। ତେଣୁ ମୁଁ ଆଶା କରୁଛି ଏଇ ଅରନ୍ଧା ପଖାଳ ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଆମ ସାଇଡ଼୍ରେ ଏମିତି କରି ଖିଆଯାଇଥାଏ। ଆପଣଙ୍କ ସାଇଡ଼୍ରେ ଯଦି ଏହା ସହିତ ଆମିଷ ଖାଆନ୍ତି, ତାହେଲେ ଏହାକୁ ଆପଣ ବନେଇକି ବି ଖାଇପାରନ୍ତି। ତେଣୁ ମୁଁ ଆଶା କରୁଛି ଏଇ ରେସିପି ଗୁଡ଼ିକ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନୂଆ ରେସିପି ସହିତ। ଧନ୍ୟବାଦ।